କାଳିଆ ଯୋଜନାରେ ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଫାଇନାଲି କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଡେଟ୍ଟି ଫିକ୍ସ ହୋଇସାରିଛି। କାରଣ ବହୁତ ଜଣ ଚାଷୀ ଭାଇମାନେ ସପ୍ତମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଆଉ ଚାଷୀ ଭାଇମାନେ ବହୁତ ରହିଯାଇଛନ୍ତି ଯେଉଁମାନେ ପଇସାଟି ପାଇନାହାନ୍ତି। ତ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଏହି ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଏଥର ଭୂମିହୀନ ଚାଷୀ ଭାଇ ଓ ଭଉଣୀମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଅଧିକ ଟଙ୍କା ପାଇବେ କି ଯେଉଁମାନେ ଅନ୍ୟ ଚାଷୀ ଭାଇ ରହିଗଲେ ସେମାନେ ଅଧିକ ଟଙ୍କା ପାଇବେ? ସମସ୍ତଙ୍କ ମନରେ ଏହା ସନ୍ଦେହ ଅଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେବି। ତା ସହିତ ଆପଣଙ୍କୁ କହିଦେବି ଯେ ଆପଣ ₹2000 ପାଇବେ କି ₹4000 ପାଇବେ ଏବଂ କେଉଁ ଦିନ ମିଳିବ ଏହି ବଳକା ଥିବା ସପ୍ତମ କିସ୍ତିର ଟଙ୍କା। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। କାରଣ ପ୍ରତିଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଆପଣମାନେ ଜାଣିଥିବେ ତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ 18 ଲକ୍ଷ ଚାଷୀ ଭାଇମାନେ ମନୋନୀତ ହୋଇଛନ୍ତି। ତ ଖୁସିର କଥା ଏକି ଯେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଏକାଥରକ ସବୁ କିସ୍ତିର ଟଙ୍କା ମିଳିବାକୁ ଯାଉଛି। କାହିଁକିନା ଏପଟେ ଆମ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା ମିଳିସାରିଲାଣି। ତେଣୁକରି ଚାଷୀ ଭାଇମାନେ ଅପେକ୍ଷା କରିଥିଲେ ଯେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି ବହୁ ଜଣ ଚାଷୀ ଭାଇ ପାଇଛନ୍ତି ଏବଂ ବହୁତ ଜଣ ଚାଷୀ ଭାଇ ଏମିତି ରହିଯାଇଛନ୍ତି ଯେଉଁମାନେ ପଇସାଟି ପାଇନାହାନ୍ତି। ତ କିଛି ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ପେଣ୍ଡିଂ ଦେଖାଉଛି। ଆଉ କିଛି ଚାଷୀ ଭାଇମାନେ ଅଛନ୍ତି, କିଛି କିସ୍ତିର ଟଙ୍କା ପାଇଛନ୍ତି ଏବଂ କିଛି କିସ୍ତିର ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ଆପଣ ନିକଟସ୍ଥ ଥିବା ଜନସେବା କେନ୍ଦ୍ରକୁ ଯାଇ ରିଭେରିଫାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଡକୁମେଣ୍ଟରେ କୌଣସି ତ୍ରୁଟି ଥାଇପାରେ, ତେଣୁକରି ଠିକ୍ଠାକ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣ ପଇସାଟି ପାଇବେ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ପଇସାଟି ପାଇବେ ନାହିଁ। ତ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ।